ସୁନ୍ଦରଗଡ଼ ସଦର କ ଜୋନ୍ରେ ବିଜେଡ଼ିର ବିଜୟ ଉତ୍ସବ। ବିଜେଡି ପ୍ରାର୍ଥୀ ଅଶ୍ୱିନୀ ନାୟକ 12,000 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରବୀଣ ନାୟକଙ୍କ ଠାରୁ 7000 ଭୋଟରେ ସେ ଆଗୁଆ ଅଛନ୍ତି। ତେଣୁ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ, କାରଣ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ସୁନ୍ଦରଗଡ଼ ସଦର କ ଜୋନ୍ରେ ବିଜେଡ଼ିର ବିଜୟ ଉତ୍ସବ ବର୍ତ୍ତମାନ ସମୟରେ ପାଳନ କରାଯାଉଛି। ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ଅଶ୍ୱିନୀ ନାୟକ, ସେ 12,000 ଭୋଟ ପାଇଥିବା ବେଳେ ଯିଏ ବିଜେପି ପ୍ରାର୍ଥୀ ତାଙ୍କ ସହିତ ଫାଇଟ୍ କରୁଥିଲେ ପ୍ରବୀଣ ନାୟକ, ତାଙ୍କଠାରୁ 7000 ଭୋଟରେ ସେ ଆଗୁଆ ଅଛନ୍ତି। ତେଣୁ ବିଜେଡି ପକ୍ଷରୁ ଏ ସେଲିବ୍ରେସନର ଚିତ୍ର ଆପଣ ଦେଖୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ସେହି ଆଧାରରେ ଇଏ ସେଲିବ୍ରେସନର ଚିତ୍ର। ଜିଲ୍ଲା ପରିଷଦ ୱାରି ଯେତେବେଳେ ଖବର ଆସୁଛି ବା ଜିଲ୍ଲା ପରିଷଦରେ କେଉଁମାନେ ବିଜୟ ଲାଭ କରିଛନ୍ତି, କେଉଁମାନେ ବିଜୟର ତିଲକ ଲଗାଇଛନ୍ତି, ତାଙ୍କ ପକ୍ଷରୁ ହିଁ ଏ ସେଲିବ୍ରେସନ। ଅର୍ଥାତ୍ ଇଏ ବୟାନ କରୁଛି ଯେ ତୃଣମୂଳ ସ୍ତରରେ ସଂଗଠନ ଆହୁରି ସୁଦୃଢ଼ କରିବାକୁ ପଡ଼ିବ, କାରଣ ଯଦି ସଂଗଠନ ଦୁର୍ବଳ ହେଉଛି ଏହାର ଇଫେକ୍ଟ ଆଗାମୀ ଦିନରେ ହିଁ ପଡ଼ିବ। ସେଥିପାଇଁ ବିଜେଡି ଲଗାତାର ଭାବରେ ଅଙ୍କ କଷି ସାରିଥିଲା ଏବଂ ସେହି ଆଧାରରେ ବିଜେଡି ପକ୍ଷରୁ ଇଏ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ବିଜେଡିର ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି ସେତେବେଳେ ଏଠି ଉତ୍ସବର ଚିତ୍ର ସାମ୍ନାକୁ ଆସୁଛି। ଏନେଇ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା, ଗରିବମାନଙ୍କ ପାଇଁ ସବୁ ଯୋଜନା ଯେଉଁ ତିଆରି କରିଦେଇଛନ୍ତି, ସହଯୋଗ କରୁଛନ୍ତି, ସେଇଟା ମୁଁ ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତଥା ଆମର ସେଥିପାଇଁ ଲୋକମାନେ ଖୁସି ହୋଇକି ସମସ୍ତେ ଜନମତ ଦେଇକି, ମୁଁ ଯେତେବେଳେ ଭୋଟ ପାଇଁ ଯାଉଥିଲି ବି ସବୁ ଲୋକ ମୋ ସାଙ୍ଗେ ବୁଲିକି ପ୍ରଚାର ପ୍ରସାରରେ ଲାଗୁଥିଲେ। ଆଉ ସେଇ ପ୍ରଚାର ପ୍ରସାର ସେଥିପାଇଁ ଆଜି ମୁଁ ବିଜୟ ହେଇଛି।
ନବୀନ ବାବୁଙ୍କର ଆଦର୍ଶ ଏବଂ ନବୀନ ବାବୁର ସୁଶାସନ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିପାଦନ ହେଇଛି। ଲୋକମାନେ, ସୁନ୍ଦରଗଡ଼ର ଜନସାଧାରଣ ବୁଝି ସାରିଛନ୍ତି ଯେ ନବୀନ ବାବୁ ସର୍ବମାନ୍ୟ ନେତା, ଓଡ଼ିଶାର ଏକମାତ୍ର ଦଳ ବିଜୁ ଜନତା ଦଳ ହିଁ ତାଙ୍କର ବଳ ଏବଂ ତାର ପ୍ରତିଫଳନ ଏ ଜିଲ୍ଲା ପରିଷଦ ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ଦେଇକି ଅଶ୍ୱିନୀ ବାବୁ 10,000 ଭୋଟରେ ଜିତିଛନ୍ତି।